କୋରାପୁଟ ରେ ପେନସନ ଅଦାଲତ ଅନୁଷ୍ଠିତ। ଆଜି ସ୍ଥାନୀୟ ସଦ୍ଭାବନା ଗୃହଠାରେ ପେନସନ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ପ୍ରଶାସନ ବିଭାଗର ବରିଷ୍ଠ ପଦାଧିକାରୀ ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ରହି କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସରକାରୀ ବିଭାଗରେ କାର୍ଯ୍ୟ କରି ଅବସରପ୍ରାପ୍ତ ହୋଇଥିବା କର୍ମଚାରୀଙ୍କ ପେନସନକୁ ନେଇ ଅଭାବ ଅସୁବିଧାଗୁଡ଼ିକ ବୁଝିବା ସହ ଯାହା ବି ବକେୟା କାମ ସେଗୁଡ଼ିକୁ ଯଥାଶୀଘ୍ର ସମ୍ପନ୍ନ କରିବାକୁ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ଶିକ୍ଷା ବିଭାଗଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗ ଯାଏଁ ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ଥିବାବେଳେ କୋରାପୁଟ ଜିଲ୍ଲାପାଳ ଅଧ୍ୟକ୍ଷତା କରିଥିଲେ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ତିନୋଟି ଜିଲ୍ଲାର ସମୁଦାୟ 692 କେସ୍ ଆଜି ପଞ୍ଜୀକରଣ ହୋଇ ଶୁଣାଣି ହୋଇଥିବା ଜଣାପଡ଼ିଛି ଓ 19 ଜଣଙ୍କୁ ତତ୍କ୍ଷଣାତ୍ ପେନସନ ପ୍ରଦାନ କରାଯାଇଥିଲା।
Different type of pension cases. तो हम हर पेंशन केस में एटीट्यूड हमारा ऐसा रहता है कि सॉल्व ही करना है, पर कुछ केसेस सॉल्व नहीं होते, जैसे विजिलेंस केस चल रहा है तो पेंडिंग रहेगा। पर जहाँ जहाँ पॉसिबल है तो मैं पर्सनल ध्यान दे के जहाँ जहाँ पॉसिबल है, तो ऐसा कभी नहीं होगा कि पॉसिबल है हमने नहीं किया है। ये हमारा जिम्मेदारी है।
ସାଧାରଣ ପ୍ରଶାସନ ବିଭାଗର ନିର୍ଦ୍ଦେଶକ ସୁକାନ୍ତ କୁମାର ବେହେରା ଓ ତାଙ୍କ ସାଥୀ ଏଥିରେ ଯୋଗଦେଇ ଜନଶୁଣାଣି କରିଥିଲେ। ଉପାନ୍ତ ଅଞ୍ଚଳର ପେନସନଭୋଗୀମାନେ ଏହାଦ୍ୱାରା ଉପକୃତ ହେବେ ବୋଲି ସାଧାରଣ ଓ ପ୍ରଶାସନ ବିଭାଗର ପଦାଧିକାରୀମାନେ କହିଛନ୍ତି। କୋରାପୁଟରୁ ଦେବାଶିଷ ପଟ୍ଟନାୟକ report, Rainbow Media.
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.